ମୁଁ ସୁଜିତ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓ ସହ, ଯାହାକି ତୁମମାନଙ୍କର ଯୁକ୍ତ ଦୁଇ ଅର୍ଥଶାସ୍ତ୍ର ଦ୍ୱିତୀୟ ଭାଗ ପ୍ରାରମ୍ଭିକ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତିର ସିଲାବସ୍ ସମ୍ପର୍କରେ କିଛି ଆଲୋଚନା କରିବା। ତ ତୁମମାନଙ୍କର ଯେଉଁ ରହିଛି ଟୋଟାଲ 8ଟି ଅଧ୍ୟାୟ ରହିଛି, ତୁମେମାନେ ଦେଖିପାରୁଥିବ। ସେଥିରେ ତୁମମାନଙ୍କର ରହିଛି ବ୍ୟଷ୍ଟି ଏବଂ ସମଷ୍ଟି ଅର୍ଥନୀତି, ଅର୍ଥାତ୍ କ୍ଷୁଦ୍ର ପରିସରକୁ ନେଇକି ଏବଂ ବୃହତ୍ ପରିସରକୁ ନେଇକି, ଗୋଟେ ବ୍ୟକ୍ତି ଲେଭେଲରେ ଆଉ ଗୋଟେ ହେଲା ଦେଶ ଲେଭେଲରେ, ତାହାକୁ ଏଠାରେ ଉପସ୍ଥାପନ କରାଯାଇଛି। ତ ପ୍ରଥମ ଅଧ୍ୟାୟରେ ରହିଛି ତୁମମାନଙ୍କର ଅର୍ଥଶାସ୍ତ୍ରର ସଂଜ୍ଞା, ପରିସର ତଥା ବିଷୟବସ୍ତୁ। ସେଥିରେ ତୁମମାନଙ୍କର ଦେଖିପାରୁଥିବ ଅର୍ଥ ବ୍ୟବସ୍ଥାର ଅର୍ଥ, ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟାବଳୀ, ଦୁଷ୍ପ୍ରାପ୍ୟତା, ଚୟନ କ'ଣ, କିପରି ଓ କାହା ପାଇଁ ଉତ୍ପାଦନ ହେବ। ତାପରେ ମୌଳିକ ଅବଧାରଣା, ଅଭାବ କ'ଣ, ଉପଯୋଗିତା କ'ଣ, ଦ୍ରବ୍ୟ ଦର, ମୂଲ୍ୟ ସମ୍ପଦ କ'ଣ। ତାପରେ ଦ୍ୱିତୀୟ ଅଧ୍ୟାୟରେ ରହିଛି ତୁମମାନଙ୍କର ଉପଭୋଗ ଏବଂ ଚାହିଦା, ଉପଭୋଗର ସୂତ୍ରାବଳୀ, ଚାହିଦାର ସୂତ୍ରାବଳୀ, ତ ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା, ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ସମସୀମାନ୍ତ ଉପଯୋଗିତା ସୂତ୍ର ଏବଂ ଉପଭୋକ୍ତାଙ୍କ ସନ୍ତୁଳନ ସର୍ତ୍ତ। ତ ଚାହିଦାର ଅର୍ଥ ନିର୍ଣ୍ଣାୟକ ସମୂହ, ବ୍ୟକ୍ତି ଓ ବଜାର ସୂଚୀ, ଚାହିଦା ରେଖା, ଚାହିଦା ରେଖାରେ ଗତି ଏବଂ ଚାହିଦା ରେଖାର ସ୍ଥାନଚ୍ୟୁତି କିଭଳି ପରିବର୍ତ୍ତନ ହୁଏ, ଚାହିଦାର ଦର ସ୍ଥିତିସ୍ଥାପକତା ଅର୍ଥାତ୍ ପ୍ରାଇସ୍ ଇଲାଷ୍ଟିସିଟି, ଅବଧାରଣା ନିର୍ଣ୍ଣାୟକ ଏବଂ ଚାହିଦାର ଦର ସ୍ଥିତିସ୍ଥାପକର ପରିମାପ କିଭଳି କରାଯାଏ, ଶତକଡ଼ା ଜ୍ୟାମିତି ପଦ୍ଧତି, ମୋଟ ପରିବ୍ୟୟ, ଚାହିଦା ଦର ସ୍ଥିତିସ୍ଥାପକତା ମଧ୍ୟରେ ଥିବା ସମ୍ପର୍କ। ତାପରେ ତୃତୀୟ ଅଧ୍ୟାୟରେ ତୁମମାନଙ୍କର ରହିଛି ଉତ୍ପାଦନ, ଫଳନ, ଉତ୍ପାଦନ, ଉତ୍ପାଦନ ଫଳନ ଅର୍ଥ, ସ୍ୱଳ୍ପକାଳ ଦୀର୍ଘକାଳରେ ଉତ୍ପାଦନ, ଉତ୍ପାଦନର ଫଳନ। ତାପରେ ମୋଟ ଉତ୍ପାଦ, ହାରାହାରି ଉତ୍ପାଦ, ସୀମାନ୍ତ ଉତ୍ପାଦ, ପରବର୍ତ୍ତୀ ଅନୁପାତ ସୂତ୍ର ଏବଂ ସାଧନ ଏକକ ଉତ୍ପାଦନ। ତାପରେ ତୁମମାନଙ୍କର ଚତୁର୍ଥ ଅଧ୍ୟାୟରେ ରହିଛି ପରିବ୍ୟୟ, ଆୟ ଏବଂ ଯୋଗାଣ ସମ୍ପର୍କରେ। ତ ପରିବ୍ୟୟରେ ରହିଛି ମୌଦ୍ରିକ ପରିବ୍ୟୟ, ବାସ୍ତବ ପରିବ୍ୟୟ, ଲୁକାୟିତ ପରିବ୍ୟୟ, ଦୃଶ୍ୟମାନ ପରିବ୍ୟୟ, ସ୍ଥିର ପରିବର୍ତ୍ତୀ ପରିବ୍ୟୟ, ସ୍ୱଳ୍ପକାଳରେ ହାରାହାରି ଏବଂ ସୀମାନ୍ତ ପରିବ୍ୟୟ ଏ ସମ୍ପର୍କରେ ରହିଛି। ତାପରେ ତୁମମାନଙ୍କର ଆୟରେ ରହିଛି ମୋଟ ହାରାହାରି ଆୟ, ସୀମାନ୍ତ ହାରାହାରି ଆୟ ଏବଂ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ। ତାପରେ ଯୋଗାଣ, ଯୋଗାଣର ଅର୍ଥ, ସୂତ୍ର। ତାପରେ ବଜାର ସମ୍ପର୍କରେ ରହିଛି ପଞ୍ଚମ ଅଧ୍ୟାୟରେ। ତ ବଜାର ଅର୍ଥ, ତାର ପ୍ରକୃତି, ଶୁଦ୍ଧ ପୂର୍ଣ୍ଣ ପ୍ରତିଯୋଗିତା, ପୂର୍ଣ୍ଣ ପ୍ରତିଯୋଗିତାରେ ଦର ନିର୍ଦ୍ଧାରଣ କିଭଳି କରାଯାଏ, ଚାହିଦା ଯୋଗାଣ ମଧ୍ୟରେ ପରିମାଣ। ତାପରେ ବିଭିନ୍ନ ପ୍ରକାର ବଜାର ରହିଛି, ଏକାଧିକାର ବଜାର, ଏକାଧିକାର ମୂଲକ ବଜାର, ପ୍ରତିଯୋଗିତା ବଜାର, କତିପୟ ଅଧିକାର ବଜାର, ତାର ଅର୍ଥ ଏବଂ ବୈଶିଷ୍ଟ୍ୟ। ତାପରେ ଷଷ୍ଠ ଅଧ୍ୟାୟରେ ରହିଛି ସମଷ୍ଟି ଅର୍ଥନୀତିର ଅର୍ଥ, ବ୍ୟଷ୍ଟି ସମଷ୍ଟି ମଧ୍ୟରେ ଥିବା ପାର୍ଥକ୍ୟ ଏବଂ ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ। ତାପରେ ସପ୍ତମ ଅଧ୍ୟାୟରେ ରହିଛି ଜାତୀୟ ଆୟ, ନ୍ୟାସନାଲ୍ ଇନକମ୍ର ଅର୍ଥ ଏବଂ ଜାତୀୟ ଆୟ ସମ୍ବନ୍ଧିତ ସମଷ୍ଟିଗତ ଧାରଣା, ମୋଟ ଜାତୀୟ ଆୟ, ନିଟ୍ ଜାତୀୟ ଆୟ, ମୋଟ ଘରୋଇ ଉତ୍ପାଦ, ନିଟ୍ ଘରୋଇ ଉତ୍ପାଦ, ବଜାର ଦର ଏବଂ ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ବ୍ୟୟଯୋଗ୍ୟ ଆୟ, ନିଟ୍ ଜାତୀୟ ବ୍ୟୟଯୋଗ୍ୟ ଆୟ, ବେସରକାରୀ ଆୟ, ବ୍ୟକ୍ତିଗତ ଆୟ, ବ୍ୟକ୍ତିଗତ ବ୍ୟୟଯୋଗ୍ୟ ଆୟ। ତାପରେ ମୌଦ୍ରିକ ବାସ୍ତବ ଆୟ, ମୌଦ୍ରିକ ଆୟ, ବାସ୍ତବ ଜାତୀୟ ଆୟ। ଆୟ ନିର୍ଦ୍ଧାରଣ ଗୋଟେ ଥିଓରି ରହିଛି, ସାମୂହିକ ଚାହିଦା ଯୋଗାଣ, ସାମୂହିକ ଚାହିଦା, ସାମୂହିକ ଯୋଗାଣ, ସେମାନଙ୍କର ଉପାଦାନ, କେନ୍ସଙ୍କ ଆୟ ନିର୍ଦ୍ଧାରଣ ସରଳ ତତ୍ତ୍ୱ। ତାପରେ ଅଷ୍ଟମ ଅଧ୍ୟାୟ ରହିଛି ମୁଦ୍ରା, ବ୍ୟାଙ୍କ ବ୍ୟବସ୍ଥା, ରାଷ୍ଟ୍ରବିତ୍ତ ଏବଂ ମୁଦ୍ରାର ସଂଜ୍ଞା, ତାର କାର୍ଯ୍ୟାବଳୀ। ତାପରେ ବ୍ୟାଙ୍କର ଅର୍ଥ, କାର୍ଯ୍ୟାବଳୀ ଏବଂ କେନ୍ଦ୍ର ବ୍ୟାଙ୍କ ଏବଂ ଏହାର କାର୍ଯ୍ୟାବଳୀ, ବାଣିଜ୍ୟିକ ବ୍ୟାଙ୍କର ଅର୍ଥ, କାର୍ଯ୍ୟାବଳୀ, କେନ୍ଦ୍ର ବ୍ୟାଙ୍କର ଅର୍ଥ ଏବଂ କାର୍ଯ୍ୟାବଳୀ। ତାପରେ ଆସିଲା ରାଷ୍ଟ୍ରବିତ୍ତ, ରାଷ୍ଟ୍ରର ବିତ୍ତର ସଂଜ୍ଞା, ଅର୍ଥ, ରାଷ୍ଟ୍ରବିତ୍ତ ଘରୋଇ ବିତ୍ତ ମଧ୍ୟରେ ପାର୍ଥକ୍ୟ। ତାପରେ ରହିଛି ଲାଷ୍ଟରେ ବଜେଟ୍, ବଜେଟ୍ର ଅର୍ଥ, ଲକ୍ଷ୍ୟ, ସମତୁଲ ବଜେଟ୍, ଅସମତୁଲ ଏବଂ ବଳକା ବଜେଟ୍ ଏବଂ ନିଆଣ୍ଟିଆ ବଜେଟ୍। ଏଥିରେ ତୁମମାନଙ୍କର ସର୍ଟ ଟାଇପ୍ 2 ମାର୍କସ୍, 3 ମାର୍କସ୍ ଏବଂ ଲଙ୍ଗ୍ କ୍ୱେଶ୍ଚିନ୍ ବି ଆସୁଛି ପ୍ରତ୍ୟେକ ବର୍ଷ। ତ ଏହା ଥିଲା ତୁମମାନଙ୍କର ସିଲାବସ୍। ଏବଂ ମୁଁ କହି ରଖିବାକୁ ଚାହିଁବି ଯେ ମୁଁ ଗୋଟେ ନୋଟ୍ ପଢ଼ିଥିଲି ଏବଂ ସେ ନୋଟ୍ରୁ ମୁଁ 89 ସ୍କୋର୍ କରିପାରିଥିଲି।
ତ ତୁମମାନଙ୍କୁ ମଧ୍ୟ ସେ ନୋଟ୍ ପ୍ରୋଭାଇଡ଼ କରିବି ତଥା ଏହି ବୁକ୍ ତୁମମାନେ ଦେଖିପାରୁଥିବ, ପି କେ ମାନସିଂଙ୍କର ଏହି ବୁକ୍ PDF ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମମାନେ ମଧ୍ୟ ଚାହିଁଲେ ଡାଉନଲୋଡ଼ କରିପାରିବ ଦୁଇଟି ନୋଟ୍ର ବି ଏବଂ ବୁକ୍ର ବି। ତ ନିଶ୍ଚିତ ଭାବରେ ମୁଁ ନୋଟ୍ଟିକୁ ଦେଖାଇବା ପାଇଁ ଚାହିଁବି। ତ ଦେଖିପାରୁଥିବ ତୁମମାନେ, 100 200 ଗୋଟି ପେଜ୍ର ନୋଟ୍ ରହିଛି। ତୁମମାନେ ଏହାକୁ ନିଶ୍ଚିତ ଭାବରେ ଡାଉନଲୋଡ଼ କରିବ ବୋଲି ଆଶା ଓ ବିଶ୍ୱାସ। ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଉ ଅନ୍ୟ ଭିଡ଼ିଓ ଉପରେ ଆଣିବି। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।